ପ୍ରେମ କଲେ, ପ୍ରେମିକା ସିନ୍ଥିରେ ସିନ୍ଦୁର ଭରିଲେ, ସ୍ୱପ୍ନ ଦେଖାଇଲେ, ପୁଣି ସ୍ୱପ୍ନ ଭାଙ୍ଗିଦେଲେ। 8 ମାସରେ ଶେଷ ହୋଇଗଲା 2 ବର୍ଷର ପ୍ରେମ ସମ୍ପର୍କ। ଯେତେବେଳେ ପ୍ରେମିକା ସିନ୍ଥିରେ ପ୍ରେମିକ ସିନ୍ଦୁର ଭରେ, ସେତେବେଳେ ପ୍ରେମିକାର ଅପେକ୍ଷାର ଅନ୍ତ ଘଟେ। ସେ ପ୍ରେମିକାରୁ ଧର୍ମପତ୍ନୀ ହୋଇଯାଆନ୍ତି। ଆଉ ଯେତେବେଳେ ନ୍ୟାୟ ପାଇବା ଆଶାରେ ସ୍ୱାମୀଙ୍କ ଘର ଦୁଆରେ ସ୍ତ୍ରୀ ଧାରଣାରେ ବସେ, ସେତେବେଳେ ପ୍ରେମ ଓ ପ୍ରେମିକ ଉଭୟଙ୍କ ଉପରୁ ଭରସା ତୁଟିଯାଏ। 2 ବର୍ଷ ତଳେ ପ୍ରେମ ବିବାହ କଲେ, ବୋହୂ କରି ଆଣି ଘରେ ରଖିଲେ। ମାତ୍ର 8 ମାସ ପରେ ପତ୍ନୀଙ୍କୁ ତଡ଼ିଦେଲେ ସ୍ୱାମୀ ଆଉ ଶ୍ୱଶୁର ଘର ଲୋକେ। ଯେତେବେଳେ ବାପା ମାଙ୍କ ସହ ପୁରା ପରିବାରକୁ ପର କରି ପ୍ରେମିକର ହାତ ଧରିଥିଲେ, ସେତେବେଳେ ସେ କେବେ ଭାବିନଥିବେ ଦିନେ ସ୍ତ୍ରୀର ଅଧିକାର ପାଇଁ ତାଙ୍କୁ ଏମିତି ସଂଘର୍ଷ କରିବାକୁ ପଡ଼ିବ। କଟକ ଆଠଗଡ଼ ଖୁଣ୍ଟୁଣି ଗାଁର ତପନ ବେହେରାଙ୍କ ଘର ସାମ୍ନାରେ ଧାରଣାରେ ବସିଛନ୍ତି ଖୁଲଣା ବଡ଼ନାୟକ।
ସେଠି ଫାଇନାଲ କରିକି ମୋତେ ଚଣ୍ଡୀ ମନ୍ଦିରରେ ବାହାଘର କରିକି ଆଣିଥିଲେ। ଆଣିକି ସେଇ ଯେଉଁ ଜିନିଷଟା ମୁଁ ଯେଉଁ ମହିଳା ଥାନାରେ କମ୍ପ୍ଲେନ୍ ଦେଇକି ବାହା ହେଇଥିଲି, ସେଇ ଜିନିଷଟାକୁ ନେଇକି ସବୁବେଳେ ସେ ଇସ୍ୟୁ କରନ୍ତି, ତୁ ଆମ ଘରେ ଧସେଇ ହେଇକି ପଳେଇ ଆସିଲୁ, ମୁଁ ଜବରଦସ୍ତ ପଳେଇ ଆସିଲୁ, ତ କିଛି ଡିମାଣ୍ଡ ଆଣିନୁ, କିଛି ଆଣିନୁ, ଆଉ ଛୋଟ ଲୋକର ଝିଅ, ଆଉ ଏମିତି କହିକି ମୋତେ ଘରେ ପ୍ରଥମ ଦିନରୁ ହିଁ ଆସିଲା ଦିନଠୁ ନିର୍ଯାତନା ଦେଉଥିଲେ। ଫେର ବି ମୁଁ ସହି ସମ୍ଭାଳିକି ରହିଥିଲି। ଏଠି ଶାଶୁଘରେ ମୁଁ ରହିଥିଲି, 8 ମାସ ରହିଥିଲି। ତ ମୁଁ ଛାଡ଼ିକି ଆସିଛି ଯେତେବେଳେ ମୋ ସ୍ୱାମୀଙ୍କୁ ପାଇବା ପାଇଁ ମୁଁ ଏଠି ଯେତେ ଦିନ ଯାଏ ରହିବି, ଏଠି ହିଁ ଶାଶୁଘରେ ରହିବି, ମଲା ଯାଏ ହିଁ ରହିବା ପାଇଁ ଚାହୁଁଛି। ଏଠି ମୁଁ ହିଁ ବସିକି ରହିବି।
ପ୍ରେମ ପ୍ରତାରଣାର ଅନେକ କାହାଣୀ ସାମ୍ନାକୁ ଆସେ। କେଉଁଠି ପ୍ରେମିକକୁ ପ୍ରେମିକା ଠକିଦେଲାଣି ତ ପୁଣି କେଉଁଠି ପ୍ରେମିକାଙ୍କୁ ପ୍ରେମିକ ଠକିଦେଲାଣି। ପ୍ରେମ ପରେ ବିବାହ, ବିବାହ ପରେ ବିଚ୍ଛେଦ। ବିବାହ ବିଚ୍ଛେଦର ଘଟଣାକ୍ରମକୁ ଦେଖିଲେ ଜଣେ ସାଧାରଣ ଲୋକ ମନରେ ଏହି ପ୍ରଶ୍ନ ଆସୁଥିବ ନିଶ୍ଚିତ, ସିନ୍ଥିର ସିନ୍ଦୁର କ'ଣ ଏତେ ଶସ୍ତା?